ଆଜ୍ଞା, କ'ଣ ଦେଖୁଛନ୍ତି? କିଛି କୁନି କୁନି ପିଲା ବାଉଁଶ ବୁଦାମୂଳରେ ଛିଡ଼ା ହୋଇ ପ୍ରାର୍ଥନା କରୁଛନ୍ତି। ଡ୍ରେସ୍ରୁ ଅଙ୍ଗନବାଡି ପିଲା ବୋଲି ସହଜରେ ଅନୁମାନ କରିପାରୁଥିବେ, କିନ୍ତୁ ସ୍କୁଲ ସମୟ ହୋଇଯାଇଥିଲେ ବି ଏ ପିଲାମାନଙ୍କୁ ବାଉଁଶ ବୁଦାମୂଳେ କାହିଁକି ଛିଡ଼ା କରାଯାଇଛି? ଏ ସମୟରେ ତ ଏମାନଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ରହିବା କଥା, ଏଠି କ'ଣ କରୁଛନ୍ତି? ଆରେ ଆରେ, ଏ ପିଲାମାନେ କ'ଣ ସେଇ ବାଉଁଶ ବୁଦାମୂଳରେ ହିଁ ବସି ପାଠ ପଢିଲେଣି? ଆଉ ଜଣେ ସହାୟିକା କ'ଣ ସେଇ ବୁଦାମୂଳରେ ହିଁ ପାଠ ପଢ଼ାଇବା ଆରମ୍ଭ କଲେଣି? କିଛି ବୁଝା ପଡୁନି। ଚାଲନ୍ତୁ ଜାଣିବା ଘଟଣା କ'ଣ।
ସ୍କୁଲ ନାଁ କଣ କହିଲ? ଅଙ୍ଗନବାଡି କେନ୍ଦ୍ର। ଜିଲ୍ଲା?
30 ବର୍ଷ ହେଲା ବସିଲେ ହେଲା ବାଉଁଶ ବୁଦା ମୂଳେ ଛୁଆ ପାଠ ପଢ଼ୁଛନ୍ତି। ଆଉ ଛୁଆ ଯେବେ ଭଲ ମନ୍ଦ ଯାହା ହେବେ, ସରକାର କ'ଣ ଦାୟୀ ହେବ?
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଆମ୍ବ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରଟି ଏକ ବାଉଁଶ ବୁଦାମୂଳେ ଚାଲୁଥିବା ଦେଖିବାକୁ ମିଳିଛି। ଏହା ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 30 ବର୍ଷ ହେଲା ଚାଲିଛି। ଗାଁରେ 400ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ 42 ଜଣ କୁନି କୁନି ଛୁଆ ଅଙ୍ଗନବାଡି ଆସୁଛନ୍ତି। କିନ୍ତୁ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଅଙ୍ଗନବାଡି କେନ୍ଦ୍ରଟି ହେଲ୍ପରଙ୍କ ବାଡ଼ିରେ ଥିବା ବାଉଁଶ ବୁଦାମୂଳେ ଚାଲି ଆସୁଛି। ଛୁଆମାନେ ବାଧ୍ୟ ହୋଇ ସେଇ ବାଉଁଶ ବୁଦାମୂଳେ ବସି ପାଠ ପଢୁଛନ୍ତି ଏବଂ ବୁଦାମୂଳରେ ହିଁ ଶିକ୍ଷାଲାଭ କରିବା ସହିତ ଖୋଲା ଆକାଶ ତଳେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଆଉ ଯଦି କୌଣସି ଦୈବ ଦୁର୍ବିପାକ ହେଲା, ବାଧ୍ୟ ହୋଇ ଛୁଟି କରାଯାଉଛି। ବା ବାରେ ସରକାର, ଏହାକୁ ହିଁ ପ୍ରକୃତ ପ୍ରଗତି କୁହାଯାଏ। ଜନ୍ମଠୁ ମଲାଯାଏ ମାଳ ମାଳ ଯୋଜନା, କିନ୍ତୁ ଯୋଜନା କେତେ ଯେ ସଫଳ କାର୍ଯ୍ୟକାରୀ ହୋଇଛି, ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ତେବେ ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନ ପାଇଁ ମହିଳା ଓ ଶିଶୁ ବିକାଶ ଯୋଜନାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଏହି ବ୍ଲକରେ ଅଙ୍ଗନବାଡି ନଥିବା ସ୍ଥାନରେ ଅଙ୍ଗନବାଡି ଘର ନିର୍ମାଣ ହୋଇଥିବା ବେଳେ ଅଙ୍ଗନବାଡି ଥିବା ସ୍ଥାନରେ ଅଙ୍ଗନବାଡି ଘର ନିର୍ମାଣ ହେଉନି। ତେଣୁ ଏ ସମସ୍ତ ଦୋଷ ଏ କୁନି କୁନି ପିଲାମାନଙ୍କର। ଆଉ କ'ଣ ଆପଣ ଭାବୁଛନ୍ତି ସ୍ଥାନୀୟ ବିଧାୟକ, ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନଙ୍କର? ଶିକ୍ଷା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେହି ଟଙ୍କାର ସଠିକ ବିନିଯୋଗ ହୋଇପାରୁନି। ଏଥିପାଇଁ ଦାୟୀ କିଏ, ଆପଣମାନେ ହିଁ କହିବେ। ତଥାପି ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ନା, ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ୱାର୍ଡ ସଭ୍ୟା ଓ ଅଙ୍ଗନବାଡି ସହାୟିକା।
କନକ ଦାସ। ସମସ୍ୟା ଏଇ ଆଣ୍ଠିଏ, ଏଠି ତ ଆଣ୍ଠିଏ ପାଣି ହେଉଛି, ଛୁଆମାନେ ଆସିପାରୁନାହାନ୍ତି। ଆସିଲା ବେଳକୁ ଛୁଆମାନେ ଫେରିକି ପଳାଉଛନ୍ତି, ଏଠି ପାଠ ପଢ଼ି ପାରୁନାହାନ୍ତି କି ବସି ପାରୁନାହାନ୍ତି। ଆଉ ଖାଇବା ପିଇବା ସବୁ ତ ତାଙ୍କର ପ୍ରୋବ୍ଲେମ୍ ହେଉଛି। ସରକାର କେଉଁଠି ତାଙ୍କୁ ଖଣ୍ଡେ ଘର ଦେଇପାରୁନାହିଁ। କେଉଁଠି ଖଣ୍ଡେ ଘର ଦେଲେ ଛୁଆଟି ମାନେ ଅଚିନ୍ତାରେ ବସିକି ପାଠଶାଠ ପଢ଼ନ୍ତେ। 30 ବର୍ଷ ହେଲା ବସିଲେ ହେଲା ବାଉଁଶ ବୁଦା ମୂଳେ ଛୁଆ ପାଠ ପଢ଼ୁଛନ୍ତି। ଆଉ ଛୁଆ ଯେବେ ଭଲ ମନ୍ଦ ଯାହା ହେବେ, ସରକାର କ'ଣ ଦାୟୀ ହେବ?
ସାବିତ୍ରୀ ପାତ୍ର। ମୁଁ ଆମ୍ବ ଅଙ୍ଗନବାଡ଼ିର ହେଲ୍ପର ଅଛି। ଆଉ 30 ବର୍ଷ ହେଲା ଆମେ ଚାକିରି କଲୁଣି, ଆମକୁ ଘର ଗୋଟେ ବି ଦେଉନାହାନ୍ତି। ଯେଉଁ ଘର ଦୁଇଟା ଆସିଥିଲା, ତାଙ୍କର କ'ଣ କରୁଛନ୍ତି ସେ ଭଗବାନ ଜାଣନ୍ତି, ସିଏ ବି ଜାଣନ୍ତି। ଆମେ 30 ବର୍ଷ ହେଲା ଏଇ ଗଛ ମୂଳେ ମୋ ଘରେ ସବୁବେଳେ ହିଁ ହେଉଛି ଅଙ୍ଗନବାଡ଼ି। ଆମେ ମେଘ ପାଣି ହେଲେ ଆମେ ପିଣ୍ଡାରେ ବସେଇ ଦେଇ ଛୁଆଙ୍କୁ ସାଙ୍ଗେ ସାଙ୍ଗେ ଆସନ୍ତି, ତାଙ୍କୁ ଦେଇଦିଅନ୍ତୁ, ତାଙ୍କ ମାଆ ମାନେ ନେଇକି ପଳୁଅନ୍ତି। ଆଉ କେଉଁଠି ସୁବିଧା ଥିଲେ ସିନା ଛୁଆଙ୍କୁ ଶିଖେଇମୁ, ବସେଇମୁ, ଖେଳେଇମୁ, ସବୁ କରିମୁ। ଆଉ ସୁବିଧା ତ କିଛି ନାହିଁ, ପାଣି ସୁବିଧା ନାହିଁ, ଘର ସୁବିଧା ନାହିଁ, ଆମର ସବୁ ଅସୁବିଧା। ଆମକୁ କହିଲେ ଆମେ କ'ଣ କରିପାରିବୁ ସୁଧା?
ହାଟଡିରୁ ଅରୁଣୋଦୟଙ୍କ ରିପୋର୍ଟ, କାମେପ ଟିଭି।